ବ୍ୟାସନଗର ସାପଗଡ଼ିଆ ସ୍ଥିତ କାର୍ଯ୍ୟାଳୟରେ ନ୍ୟାୟ ଦାବି କଲା ରାଜ୍ୟ କିନ୍ନର ସଂଘ। ଆଜି ରାଜ୍ୟ କିନ୍ନର ସଂଘ ସଭାପତି କାଜଲ ନାୟକଙ୍କ ସଭାପତିତ୍ୱ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ କିନ୍ନର ଯୋଗଦେଇ ଭଦ୍ରକ ଟାଉନ ପୋଲିସର ପକ୍ଷପାତିତା ତଦନ୍ତକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସୂଚନା ମୁତାବକ, ଗତ କିଛିଦିନ ତଳେ କୌଣସି ଏକ ଘଟଣାକୁ ନେଇ ଭଦ୍ରକ ଜିଲ୍ଲାର ଦୁଇ କିନ୍ନର ସଂଘ ମଧ୍ୟରେ ଗୋଷ୍ଠୀ ଗଣ୍ଡଗୋଳ ଲାଗିଥିଲା। ତେବେ ଏହି ଗଣ୍ଡଗୋଳର ସମାଧାନ କରିବାକୁ କାଜଲ ଭଦ୍ରକ ଜିଲ୍ଲାକୁ ଯାଇଥିଲେ। ତେବେ ଭଦ୍ରକ ଜିଲ୍ଲାର ଏକ ହୋଟେଲରେ କାଜଲ ଓ ତାଙ୍କ ସଂଘର କିଛି କିନ୍ନର ରାତିରେ ରହିଥିଲେ। ତେବେ ଅପରପକ୍ଷ କିନ୍ନର ସଂଘର କିଛି ବ୍ୟକ୍ତି ଏହି ହୋଟେଲରେ ବସି କାଜଲ ନାୟକଙ୍କ ସଂଗଠନର କିନ୍ନରମାନଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଥିଲେ। ତେବେ ଏହାକୁ ନେଇ ଉଭୟ ଗୋଷ୍ଠୀ ପକ୍ଷରୁ ଭଦ୍ରକ ଜିଲ୍ଲା ଟାଉନ ଥାନାରେ ଅଭିଯୋଗ କରିଥିଲେ କାଜଲ। ମାତ୍ର ଭଦ୍ରକ ପୋଲିସ କାଜଲଙ୍କ ସଂଘର 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ଅପରପକ୍ଷ ସଂଘର କୌଣସି ବ୍ୟକ୍ତିଙ୍କୁ ଗିରଫ କରିନଥିବା ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଅପରପକ୍ଷ ସଂଘର ବ୍ୟକ୍ତିଙ୍କୁ ଗିରଫ ନକଲେ ଆନ୍ଦୋଳନ କରିବେ ବୋଲି ବ୍ୟାସନଗର ସାପଗଡ଼ିଆସ୍ଥିତ କିନ୍ନର ସଂଘ କାର୍ଯ୍ୟାଳୟରେ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କାଜଲ।
ଯାଜପୁରରୁ ପିଙ୍କି ସାହୁ।
ଜୋର କୁହ।
ପିଙ୍କି ସାହୁ।
କଣ ଆଜ୍ଞା ଘଟଣା ଘଟିଲା ସେଦିନ 2 ତାରିଖ ଦିନ ଭଦ୍ରକ?
ଆମେ ଆଜ୍ଞା ହୋଟେଲରେ ସମସ୍ତେ ଖାଇ ପିଇକି ଶୋଇଥିଲୁ। ସେମାନେ 200 କି 300 ଖଣ୍ଡେ ଆସିଲେ।
କୋଉମାନେ?
ଶ୍ରାବଣୀ, ସୁଇଟି, ରାଧା ଆଉ ମିଠି ଅଙ୍କା ସବୁ ତାଙ୍କ ଛୁଆମାନଙ୍କୁ ଧରିକି ଉପରକୁ ଆସିଲେ। ଖଣ୍ଡା, ଛୁରୀ, ତଲୁଆର ସମସ୍ତେ ନେଇକି ଆସିକି ବାଉଁଶ ଧରିକି କାହାର ଚୁଟି କାଟିଲେ ତ କାହାକୁ ଛୁରୀରେ ପୁରା ଭୁସି ଦେଲେ, କାହାକୁ ଆଖି ତାଡ଼ିଦେଲେ, ଆଉ ସମସ୍ତେ ଖଣ୍ଡିଆ ଖାବରା କରିକି ଛିନଖିନ କରିଦେଇଛନ୍ତି।
କାହିଁକି ଆପଣଙ୍କୁ ଆକ୍ରମଣ କଲେ?
ଆମେମାନେ ତାଙ୍କମାନଙ୍କ ଏଗେନଷ୍ଟରେ କେସ୍ କରିଥିଲୁ। ସେମାନେ ଡାକିକି କିଛି କମ୍ପ୍ରମାଇଜ୍ ନ କରିକି ରାତି 12:30ରେ ଆସିକି ସେମାନେ ଆମକୁ ଛିନଖିନ କରିକି ବାଡ଼ାବାଡ଼ି କଲେ। କିଛି କମ୍ପ୍ରମାଇଜ୍ ନ କରିକି, ବୁଝାମଣା କିଛି ନ କରିକି ଛୁଆ ଧରିକି ଆସିକି 200 300 ଆମକୁ ଏମିତି ମାରାତ୍ମକ ଅବସ୍ଥାରେ କଲେ।
ବର୍ତ୍ତମାନ ପରିସ୍ଥିତିରେ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଙ୍କୁ ନିହାତି ଆରେଷ୍ଟ ହେବା ନିହାତି ଦରକାର। ଆମମାନଙ୍କୁ ନ୍ୟାୟ ଦରକାର ତାଙ୍କମାନଙ୍କୁ। ସେମାନେ ତ ଖୋଲାମ ଖୋଲାରେ ବୁଲୁଛନ୍ତି ନା। ଆମେମାନେ ଯେଉଁ ଅବସ୍ଥା ଯନ୍ତ୍ରଣାରେ ଘରେ ପଡ଼ିଛୁ, ଆମମାନଙ୍କର ଭଲ ମନ୍ଦ କିଏ ସେସବୁ କରିବ? ସେଥିପାଇଁ।
ପରିଚୟଟା ବି।
ହଁ, ମୁଁ କାଜଲ ନାୟକ, ଅଲ୍ ଓଡ଼ିଶା ଲିଖିତ କିନ୍ନର ମହାସଂଘର ସଭାପତି।
ସାମ୍ବାଦିକ ସମ୍ମିଳନୀ କଣ ତାତ୍ପର୍ଯ୍ୟ ରହିଛି?
ଆପଣମାନେ ଜାଣିଥିବେ, ଗତ 2 ଦିନ, 2 ତାରିଖ ଦିନ ଶନିବାର ଦିନ ଭଦ୍ରକ ମୁନଲାଇଟ୍ ହୋଟେଲରେ କିନ୍ନରମାନଙ୍କୁ କିଭଳି ଭାବେ ଆକ୍ରମଣ କରାହେଇଥିଲା। ତ ସେଇ ପ୍ରତିବାଦରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ। ଯେହେତୁ ଆଜିକି ବିତି ଯାଇଥିବା 6 ଦିନ, 6ରୁ 7 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ପୋଲିସ ଖୋଲମ ଖୋଲା ଦୋଷୀମାନେ ବୁଲୁଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି କି ସେମାନଙ୍କୁ ଆରେଷ୍ଟ କରାଯାଉନି। ଆପଣମାନେ ଦେଖିଥିବେ, ଆମମାନ ପିଲା ହୋଟେଲରେ ଶୋଇଥିବା ସମୟରେ ବିଭିନ୍ନ ମରଣାନ୍ତକ ଆକ୍ରମଣ, ଚାକୁ, ଭୁଜାଲି, ଛୁରୀ, କଇଁଚି, ରଡ ପାଇପ୍, ବିଭିନ୍ନ ପ୍ରକାରର ପିଲାମାନେ କୁ ବାଡ଼େଇକି କାହା ଆଖି ଫୁଟେଇ ଦେଇଛନ୍ତି, କାହା ପେଟ କାଟି ଦେଇଛନ୍ତି, କାହାକୁ ମୁଣ୍ଡ ଫଟେଇ ଦେଇଛନ୍ତି। ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ, ମାନେ ହସ୍ପିଟାଲ ଟ୍ରିଟମେଣ୍ଟ
କାହିଁକି, କଣ କାରଣ ଥିଲା?
ଆଉ କିଛି କାରଣ ତ କିଛି ନାହିଁ। ଆମର ତ ଗୋଟେ ଦିଟା ପିଲାଙ୍କୁ କିମ୍ବା ସେମାନେ କିଡନାପ କରିଥିଲେ, ତାଙ୍କ ବିରୋଧରେ ଆମେ ଯାଇକି ପୋଲିସରେ ଏଫଆଇଆର କରିଥିଲୁ। ସେଇ ରାଗ କାହିଁକି ଆମ ବିରୋଧରେ ପୋଲିସରେ ଏଫଆଇଆର ତୁମେ କଲ ବୋଲି ସେଇକୁ ନେଇକି ସେମାନେ ଆମମାନଙ୍କ ରାଗ ରଖିକି ପିଲାମାନଙ୍କୁ ମାରପିଟ ଭଲ ହଣାକଟା କଲେ। ତାଙ୍କ ବିରୋଧରେ ଆମେମାନେ ଆଗରୁ ମଧ୍ୟ ଏଫଆଇଆର ଦେଇଥିଲୁ। ପୋଲିସ ସେଇ ଏଫଆଇଆର ଯଦି କୁ ଆଧାର କରିକି ସେ ପ୍ରକୃତ ଦୋଷୀ ଯେଉଁମାନେ ଥିଲେ ସେମାନଙ୍କୁ ମାନେ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରିଥାନ୍ତେ, ନିଶ୍ଚିନ୍ତ ଭାବରେ ଆଉ ଆମେମାନେ ମାଡ଼ ଖାଇନଥାନ୍ତେ। ଏଥିପାଇଁ ପୋଲିସ ପ୍ରଶାସନ, ଭଦ୍ରକ ପୋଲିସର ଆଇଆଇସି, ଏସପି ଏମାନେ ପୁରା ଦାୟୀ। ଆଗାମୀ ଦିନ ସେମାନଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇ, ଆମେମାନେ ବାଧ୍ୟ ହେବୁ ଆମ ସଂଗଠନ ରାଜରାସ୍ତା ଓହ୍ଲାଇବା ପାଇଁ ଆଉ ଆମେ ଆତ୍ମାହୁତି ଦେବା ପାଇଁ ଡିଜି ଅଫିସ ସାମ୍ନାରେ।
ମୋ ନାଁ ଆଇସା ସ୍ୱାଇଁ। ମୁଁ ଯାଜପୁର କିନ୍ନର ସଂଘର ଜଣେ ସଦସ୍ୟ।
କଣ ଆଜ୍ଞା ସେଦିନ ଘଟଣା ଘଟିଥିଲା ରାତିରେ?
ଆଜ୍ଞା?
କଣ ଘଟଣା ଘଟିଥିଲା ସେଦିନ ଭଦ୍ରକରେ?
ଭଦ୍ରକରେ ସେଦିନ ଥାନାରେ ଯେତେବେଳେ ପୋଲିସ ଷ୍ଟେସନ ଯାଇକିନି ସେ ପିଲାମାନଙ୍କୁ କ'ଣ ଧରି ନେଇଥିଲେ ବୋଲିକି ସେ ବିଷୟରେ ଅଭିଯୋଗ କରାହେଇଥିଲା। ଆମ ଲିଡର ନିଜେ ଯାଇକିନି ସବୁ ସମାଧାନ ହେଲା ବୋଲି କହିଲେ। ତାପରେ ଆମେ ଆସିକି ରାତିରେ ଆଉ ଫେରି ପାରିଲୁନି, ରହିଲୁ ହୋଟେଲ ମୁନଲାଇଟ୍ରେ, ପୁରା ଟପ୍ ଫ୍ଲୋରରେ ରହିଥିଲୁ ଯାଇକିନି ସମସ୍ତେ। ଠିକ୍ ରାତି 12:30 1 ଭିତରର ଘଟଣା। ହଠାତ୍ ବାହାରେ ପୁରା 400 500 ମାଇଚିଆ ଆସିକି, ମାନେ ଆମର କିନ୍ନର ଲୋକ ଆସିକି ପୁରା ହୋ ହଲା ରଡି କରିକି ଆଉ ପୁରା ଅଭଦ୍ର ଭାଷାରେ ଗାଳି କରୁଥାନ୍ତି ଯେ ବାହାରକୁ ବାହାରି ଆସ, ବାହାରକୁ ବାହାରି ଆସ କରିକି ପୁରା ଚିଲଉଥାନ୍ତି ପ୍ରବଳ ଜୋରସେ। କେତେ ସମୟ ଏମିତି ଚିଲେଇଲା ପରେ ପରେ ତାପରେ ଆମେ ସମସ୍ତେ ଡରିଗଲୁ, କାରଣ ଆମେ ବହୁତ କମ୍ ପିଲା ଥିଲୁ ତା ଭିତରେ, ଆଉ ଆମ ହାତରେ ବି କିଛି ସେମିତି କିଛି ଅସ୍ତ୍ର ନଥିଲା କି ଆମେ ସେମିତି କିଛି ପ୍ରିପାରେସନରେ ବି ନଥିଲୁ, ଝଗଡ଼ା କରିବା ମୁଡ୍ରେ ଆମେ ନଥିଲୁ। ତ ସେମାନେ କ'ଣ କଲେ ନା, ପ୍ରଥମେ ହୋଟେଲର ମେନ୍ ଡୋର୍ ଭାଙ୍ଗିଲେ। ପୁରା ଉପରକୁ ଶୁଭିଲା, ବହୁତ ଜୋରସେ କାଚ ଭାଙ୍ଗିଲା ଟାଇପର ଶୁଭିଲା। ଆମେ ସମସ୍ତେ ଜାଣିଲୁ ଯେ ତଳେ ହୋଟେଲର ଡୋରଟା ଭାଙ୍ଗିଗଲା ବୋଲି। ତାପରେ ଆମେ ସମସ୍ତେ ତାଙ୍କର ଏତେ ଗ୍ୟାଦରିଂ, ଏତେ ମାନେ ଏତେ ଲୋକଙ୍କୁ ଦେଖିକି ଆମେ ଘର କବାଟ ଦେଇକି ପଶିଗଲୁ ଭିତରେ। ତାପରେ ସେମାନେ କ'ଣ କଲେ ନା, ମାନେ ଫ୍ଲୋର ବାଇ ଫ୍ଲୋର ସବୁ ଘର ଖୋଜି ଖୋଜିକି ସବୁ କବାଟ ଭାଙ୍ଗି ଭାଙ୍ଗିକି ଆସୁଥାନ୍ତି ଯେ କୋଉ ଘରେ ଅଛନ୍ତି। ଲାଷ୍ଟରେ ଯେତେବେଳେ ଆମକୁ ଦେଖିଲେ ସେଇ ଘର ଭିତରେ ଆମେ ଅଛୁ ବୋଲି, କବାଟକୁ ବହୁତ ଜୋରସେ ବାଡ଼େଇବା ପାଇଁ ଚେଷ୍ଟା କଲେ। ଆଉ କୋଉଥିରେ ବାଡ଼ଉଥିଲେ ଜଣା ପଡୁନଥାଏ, ଯେମିତି ଲାଗୁଥାଏ ଲୁହା ହାତୁଡ଼ାରେ ବାଡ଼େଇଲା ପରିକା। ତାପରେ ଆମେ ସମସ୍ତେ ଭିତରୁ ଏପଟ କବାଟ, ଦୁଇଟା କବାଟ ଥିଲା, ଏପଟ କବାଟ ସେପଟ କବାଟ ସମସ୍ତେ ଚାପିକି ଧରିଲୁ। ତଥାପି ବି ସେମାନେ ଭାଙ୍ଗିକି ଧସିକି ଭିତରେ ପଶିଲେ। ତାପରର ଅବସ୍ଥା ମାନେ ନ କହିଲେ ଭଲ। ଆଉ ମୋଟାମୋଟି ଭାବେ କହିବା ପାଇଁ ଗଲେ ସେଦିନ ସମସ୍ତେ ଆମେ ମୃତ୍ୟୁକୁ ବହୁତ ପାଖରୁ ଦେଖିଛୁ। ଆମେ ମୃତ୍ୟୁଟାକୁ ବହୁତ ପାଖରୁ ଦେଖିଛୁ। ଯେତିକି ଲୋକ ତାପରେ ହୋଟେଲର ପଛପଟେ କୌଣସି ବୋଧେ ରିପେୟାରିଂ ପାଇଁ ବାଉଁଶ ବନ୍ଧା ହେଇଥିଲା, ଦୁଇ ଚାରିଟା ପିଲା ଯାହା ଆମେ ଖସି ଯାଇଛୁ, ଆଉ ଯାହା ଭିତରେ ବହୁତ ମାନେ ହାତରେ କଇଁଚି ଧରିଥାନ୍ତି ଲଣ୍ଡା କରିବା ପାଇଁ, ହାତରେ ବାଡ଼ି ଧରିଥାନ୍ତି, ବହୁତ ମୋଟା ମୋଟା ବାଉଁଶ ଆଉ ବହୁତ ମୋଟା ମୋଟା ସବୁ ପ୍ଲାଷ୍ଟିକ ପାଇପ୍, ଛୁରା ସବୁ ଧରିଥାନ୍ତି। ସବୁ ଭୟଭୀତ ହେଇଗଲୁ ଆମେ। ଆମ ହାତରେ ବି କୌଣସି ସେମିତି ଅସ୍ତ୍ର ନଥିଲା ଯେ ସେମାନଙ୍କୁ ରୋକିବା ପାଇଁ, କି କୌଣସି କଥା ବି ସେମାନେ ଶୁଣିବା ପାଇଁ ନାରାଜ ଥିଲେ। ଯେତିକି ଖସିଗଲେ ଖସିଗଲେ, ଆଉ ଯେତିକି ରହିଲେ ବହୁତ ଖରାପ ଅବସ୍ଥା କରିଛନ୍ତି। ଆଉ ବହୁତ ନିନ୍ଦନୀୟ କଥା ଏଇଟା ଆମକୁ। ଆଜ୍ଞା, ବହୁତ କ୍ଷତାକ୍ତ ହେଇଛନ୍ତି। ଜଣଙ୍କର ଆଖି କଣା କରିଦେଇଛନ୍ତି ମାରିକି, ଗୋଟେ ଗୋଟେ ସାଇଡ ଆଖି କଣା କରିଦେଇଛନ୍ତି। ବହୁତ ପିଲାଙ୍କୁ ଲଣ୍ଡା କରିଦେଇଛନ୍ତି, ପେଟରେ ଛୁରୀ ମାରି ଦେଇଛନ୍ତି। ମାନେ ସେମାନେ ଦେଖିକି ବି ମାରି ନାହାନ୍ତି ଯେ କୋଉ ଜାଗାକୁ ମାରିଲେ ଚଳିବ, ନ ମାରିଲେ ଚଳିବ ବୋଲି। ବହୁତ ମାନେ ଏଇଟା ଗୋଟେ ମାରଣାତ୍ମକ ଆକ୍ରମଣ, ଯୋଉଟା କି କହିବାକୁ ଗଲେ ଆମ ଘରେ ଆମକୁ ଶାଢୀ ଚୁଡ଼ି ପିନ୍ଧିଲେ ବାପା ମା ବାଡଉଥିଲେ, କିନ୍ତୁ ଏଠି ତ ମାରିଦେବାକୁ ପ୍ରୟାସ। ଆମେ ଘରୁ ଆସିଥିଲୁ ଏଠି ସେଫ୍ଟି ରହିବୁ ବୋଲି, ଆମ ୟୁନିୟନ ସହିତ ମିଶିକି, ଆମ ସମ୍ପ୍ରଦାୟର ଲୋକମାନଙ୍କ ସହିତ ମିଶିକି ଜୀବନ କାଟିବା ପାଇଁ, ଆମ ଜୀବନ ଆମେ ଡିଗ୍ନିଫାଇ ଲାଇଫ ବଞ୍ଚିବା ପାଇଁ ଆସିଥିଲୁ। କିନ୍ତୁ ଏଠି ଯୋଉ ପୁରା ମାରିଦେବା ପାଇଁ ପ୍ରୟାସ, ତାହେଲେ କିନ୍ନର ଜାତି, କିନ୍ନର ସଂଘ ଆଉ କଣ ସୁରକ୍ଷିତ? ଆମେ ଘର ଛାଡିକି ଆଉ କଣ ଆସିକି ଲାଭ କଣ? ଘରେ ବଞ୍ଚି ପାରୁନୁ କି ବାହାରେ ବଞ୍ଚି ପାରୁନୁ। ତ ଆଗକୁ ଯୋଉମାନେ କିନ୍ନର ଲାଇନକୁ ଆସିବା ପାଇଁ ଚାହିଁବେ କି ନିଜର ପରିଚୟ ନେଇକି ବଞ୍ଚିବା ପାଇଁ ଚାହିଁବେ, ସେମାନେ କେତେ ସୁରକ୍ଷିତ? ସରକାର ଏହାର ଉତ୍ତର ଦିଅନ୍ତୁ।
କଣ କହିବା ପାଇଁ ଚାହୁଁଛନ୍ତି ଶେଷ?
କଣ କହିବା ପାଇଁ, ଯୋଉମାନେ ଏଇ ଘଟଣା ଘଟେଇଛନ୍ତି ନିଶ୍ଚିତ ଭାବେ ସେମାନଙ୍କ ଉପରେ ଗୋଟେ କଡ଼ା ପଦକ୍ଷେପ ନିଆଯାଉ ଆଉ ଏଇସବୁ ଜିନିଷକୁ ବନ୍ଦ କରାଯାଉ। ଶାନ୍ତି ଶୃଙ୍ଖଳାରେ ବଞ୍ଚନ୍ତୁ, ନିଜର ପରିଚୟ ନେଇକିନି ଯେମିତି ବଞ୍ଚିବା କଥା ବାହାରେ ସେମିତି ବଞ୍ଚନ୍ତୁ, ଭଲରେ ବଞ୍ଚନ୍ତୁ। ଏମିତି ଗୋଟେ ମାନେ ଦୁଷ୍କର୍ମ କରିକି ନ ବଞ୍ଚନ୍ତୁ। ଏମିତି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେବେ ହେଇନଥିଲା, ପ୍ରଥମ କରିକିନି ସେମାନେ ଷ୍ଟାର୍ଟ କରିଛନ୍ତି। ସୁଇଟି ସାହୁ ଆର ଏଇ ଜିନିଷକୁ ପ୍ରମୋଟ କରୁଛନ୍ତି। ସୁଇଟି ସାହୁ ଏସବୁ ଜିନିଷ ଆଦୌ ଠିକ ନୁହେଁ। ଆଉ ଏଇସବୁ ଜିନିଷକୁ ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ। ମୁଁ ଆମ କିନ୍ନର ପରିବାର ତରଫରୁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରୁଛି, ଆର ଗୋଟେ କଡ଼ା ପଦକ୍ଷେପ ନିଅନ୍ତୁ, ଆମମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆମେମାନେ ଦୋକାନ ବାହାରିବା ପାଇଁ ଆମକୁ ଡର ଲାଗୁଛି, ଘରେ ବି କୋଉଠି ଖଡ଼ କିନା ହେଲା ବେଳକୁ ଆମ ଛାତିରୁ ମାନେ ରକ୍ତ ଶୁଖିଗଲା ଟାଇପର ଲାଗୁଛି ଆମକୁ। କଣ ସୁରକ୍ଷିତ ରହିବୁ ଆମେ ଏ ଲାଇନରେ?
ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ଏମ୍ବିଟିଭି।